Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଆନୁଆଲ୍ ଏକ୍ଜାମିନେସନ୍, ଠିକ୍ ଅଛି, 2026ରେ ଯେଉଁ ହେବାକୁ ଯାଉଛି କ୍ଲାସ୍ 9ର। ପିଲାମାନେ, ଆଜି ଆମେ ଇଂଲିଶ ତାର ସବଜେକ୍ଟିଭ ପାର୍ଟ 2କୁ ଆମେ ଡିସ୍କସନ୍ କରିବା ପିଲାମାନେ, ଠିକ୍ ଅଛି। ତ ଏଇଟା ତୁମମାନଙ୍କର କେଉଁ ସେଟ୍ ରହିବ? ଏ ସେଟ୍ ରହିବ ପିଲାମାନେ। ତୁମର ଏ ସେଟ୍ ବ୍ଲାକ୍ ପେପରର ତୁମର ଅବଜେକ୍ଟିଭ ମୁଁ ଦେଇଛି, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ଆଉ ସବଜେକ୍ଟିଭ ପାର୍ଟ ରହିବ ଏଇଟା, ଠିକ୍ ଅଛି। ଟାଇମ୍ ରହିବ 1 hour 30 minute, full mark ରହିବ ପିଲାମାନେ 50, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ସବଜେକ୍ଟିଭର ଏଇଟା କ'ଣ କହିଛି ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। Why did the writer feel ashamed to face Mrs. Bethy at the time of his return to India? ଯେତେବେଳେ ସେ ଇଣ୍ଡିଆକୁ ରିଟର୍ନ କରିବା ପାଇଁ କାହିଁକି ସେ କ'ଣ କଲେ ନା ତାଙ୍କୁ ଲଜ୍ଜା ଅନୁଭବ କଲେ ବା ଲଜ୍ଜା ଫେସ୍ କଲେ, ସେ କାହିଁକି ଏସେମ୍ଡ ହେଲେ, ଠିକ୍ ଅଛି। Why did the writer feel ashamed to face Mrs. Bethy? ଠିକ୍ ଅଛି ପିଲାମାନେ, କାହିଁକି ସେ କ'ଣ କଲେ ନା ଲଜ୍ଜା ଅନୁଭବ କଲେ, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଜାଣିଲ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବ ପିଲାମାନେ, କହିଛି Why APJ Abdul Kalam to sell newspaper? କାହିଁକି ସେ କ'ଣ କରୁଥିଲେ ନା ନ୍ୟୁଜ୍ ପେପର ସେଲ୍ କରୁଥିଲେ, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଜାଣିଲ। ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ତୁମମାନଙ୍କୁ କହିଛି କ'ଣ? How is the evening activity describe? ଦେଖ ପିଲାମାନେ, ଏଟାକୁ ଛୋଟ କରିଦେବା। ଦେଖ, ଫାର୍ଷ୍ଟ ତ କହିଛି ନାଇନ୍ ଗୋଲ୍ଡ ମେଡ଼ାଲରୁ ଆସିଛି। ତାପରେ ଦେଖ, Why is the evening activity describe in the poem Alexander? ଠିକ୍ ଅଛି। ଆଲେକ୍ଜାଣ୍ଡାର ସିର୍କିର ତମର evening, how is the evening activity କିପରି ଡେସ୍କ୍ରାଇବ୍ କରାଯାଇଛି, ତମାନେ ଡେସ୍କ୍ରାଇବ୍ କରିବ, ଠିକ୍ ଅଛି ପିଲାମାନେ। ଡେସ୍କ୍ରାଇବ୍ କେମିତି କରାହେଇଛି ସେଇଟା ଡେସ୍କ୍ରାଇବ୍ କରିବ, ବୁଝିପାରିଲ? ତାପରେ ଦେଖିବା, ଦେଖ, ନେକ୍ସଟ ହେଲା ତମର 2.5 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ଯିବା। 2 ଆଣ୍ଡ 5 ମାର୍କର କ୍ୱେଶ୍ଚିନ୍ ଯାହା ଯାହା ରହିଥାଏ ତୁମର, ଟୁ ହାଫ୍ କହିପାର, ଯାହା ବି କହିପାର ତୁମର ସବଜେକ୍ଟିଭ ତୁମର। ଦେଖ କ'ଣ ଅଛି, Why was it decided that Janaki would be a part of relay team? କାହିଁକି ଏଇଟା ଡିସାଇଡ୍ କରାଗଲା ଯେ ଜାନକୀ ରିଲେ ଟିମ୍ର ଗୋଟେ ପାର୍ଟ ହେବ? କାହିଁକି ପିଲାମାନେ? କାହିଁକି ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ, ଠିକ୍ ଅଛି ନା? ହ୍ୟାଣ୍ଡିକ୍ୟାପ୍ ଥିଲେ। ଆଉ ପିଲାମାନେ, ଆମର ସୋଲୋ ଆଟେମ୍ପ ପାଇଁ କୌଣସି ବୋର୍ଡ଼ ନଥିଲା, ତ ତାଙ୍କୁ ସୋଲୋ ଆଟେମ୍ପ ଦିଆଗଲା ନାହିଁ। ତ ସେଇଥିପାଇଁ ତାଙ୍କୁ କ'ଣ କରାଗଲା ନା ରିଲେ ଟିମ୍ର ପାର୍ଟ ହେବା ପାଇଁ ଦିଆଗଲା, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଦେଇଛି, How did Swami feel when he left alone in the father's office room? ଯେତେବେଳେ ତାର ବାପାର ଅଫିସ ରୁମ୍ରେ ତାକୁ ଛାଡ଼ି ଦିଆଗଲା, ସ୍ୱାମୀ କିଭଳି ଅନୁଭବ କଲା? ଠିକ୍ ଅଛି। ସ୍ୱାମୀ କିଭଳି ଅନୁଭବ କଲା ଯେତେବେଳେ ତାକୁ କ'ଣ କରାଗଲା ନା ଛାଡ଼ି ଦିଆଗଲା, ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ତମର ନେକ୍ସଟ ରହିଲା, When does one having a winning position? କେତେବେଳେ ଜଣେ ଗୋଟିଏ ୱିନିଂ ପୋଜିସନରେ ଥାଏ? When କେତେବେଳେ, does one have a winning position? Winning position କେତେବେଳେ ଥାଏ? ଯେତେବେଳେ ସେ ଫାଷ୍ଟ ଆସିଥାଏ ପିଲାମାନେ, ଠିକ୍ ଅଛି। ଅର୍ ପିଲାମାନେ, ତାର ଅର୍ ଦେଇଛି କ'ଣ? What do you mean by innocence of all? ଠିକ୍ ଅଛି। ଇନୋସେନ୍ସ ଅଫ୍ ଅଲ୍ ମାନେ କ'ଣ? ଠିକ୍ ଅଛି, ଜାଣିପାରିଲ ତ ତୁମେ ଦେଖିବ। ତାପରେ ଦେଖ, ଏଇଟା ତମର ଦେଇଛି, ସପୋଜ you ଆର୍ ଯାହା ବି ନାଁ ଦେଇଥିବ କ୍ଲାସ୍ ଏକ୍ସର, ଠିକ୍ ଅଛି। ତୁମର କ୍ଲାସ୍ I ଏକ୍ସର ତୁମର ଦେଇଥିବ କ'ଣ ନା ହାଇସ୍କୁଲ ତୁମର ଆପ୍ଲିକେସନ୍ ଲେଖିବ requesting him for extra classes. Extra classes ପାଇଁ ତୁମମାନେ ଲେଖିବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇଟା ଗୋଟେ ପେସେଜ ଦେଇଥିବ ତୁମକୁ ଏମିତି, ଠିକ୍ ଅଛି। ଏମିତି ଗୋଟେ ପେସେଜ ଦେଇଥିବ 5 ମାର୍କ ପାଇଁ, ଆଉ ତାର କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ଦେଖେଇବି। ଦେଖ, ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଏଇଟା ତୁମର କହିଛି, What did the king to do the wound? ଠିକ୍ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଏଇଟା ଦେଇଛି ତୁମର ଥାର୍ଡ କ୍ୱେଶ୍ଚିନ୍, ଠିକ୍ ଅଛି। What made the king tired? ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ ଦେଇଛି, ତୁମମାନେ କରିବ। ଏଇଟା ହେଲା ତୁମର ଫୋର୍ଥ କ୍ୱେଶ୍ଚିନ୍, ଠିକ୍ ଅଛି। Who help the king in his work? ଆଉ ଏଇଟା ହେଲା ତୁମର ଫିଫ୍ଥ କ୍ୱେଶ୍ଚିନ୍। କୋଉଟା? ଏଇଟା ହେଲା ତୁମର ଫିଫ୍ଥ କ୍ୱେଶ୍ଚିନ୍, ବୁଝିପାରିଲ? ତାପରେ ଦେଖ, ଟ୍ରାନ୍ସଲେସନ୍ ଦେଇଛି, ଫୁଟବଲ ୟୁରୋପର ପ୍ରିୟ ଖେଳ। ଏହି ଖେଳ ଶରୀରକୁ ନମନୀୟ ରଖେ। ଫୁଟବଲକୁ ମଧ୍ୟ ଆହୁରି କ'ଣ ନା ଆରାମଦାୟକ। ଅଧିକରୁ ଅଧିକ ଫୁଟବଲ ଖେଳୁଛନ୍ତି। ବ୍ରାଜିଲ ରୋନାଲ୍ଡୋର ପ୍ରାୟ ମୋର ପ୍ରିୟ ଖେଳାଳି, ଠିକ୍ ଅଛି। ଏଇଟା ଲେଖିବ ତୁମେ, ବୁଝିପାରିଲ? ବୁଝିପାରିଲ ପିଲାମାନେ? ତାପରେ ଦେଇଛି ଦେଖ, ଏଇଟା ମଧୁ ଆଉ ସିଧୁ କଥା ହେଉଛନ୍ତି। ମଧୁ କହୁଛି, ତୁ ଆଜି କୁଆଡ଼େ ଯିବୁ? ସିଧୁ କହୁଛି, ଆଜି ପରୀକ୍ଷା। ମୁଁ ତ ଜାଣିନାହିଁ, ତୋତେ ନିମନ୍ତ୍ରଣ ପତ୍ର ଦେବାକୁ ଏଠାକୁ ଆସିଛି, ଠିକ୍ ଅଛି। ଆଗୁଆ ଜନ୍ମଦିନର ଶୁଭେଚ୍ଛା, ଠିକ୍ ଅଛି। ତ ଏଇଟା କହିଛି, ବୁଝିପାରିଲ? ତ ଲେଖିବ ତୁମମାନେ। ତ ଏଇଟା ରହିଲା ତୁମର ସବଜେକ୍ଟିଭ ଆନ୍ସର୍ ପିଲାମାନେ।
କ୍ୱେଶ୍ଚିନ୍, ତ ତୁମମାନେ କରିନେବ, ବୁଝିପାରିଲ? Okay, thank you.